ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ରବିବାର ଦିନ ଉତ୍ସାହପୂର୍ବକ ପାଳନ କରାଯିବ। ଗତବର୍ଷ ସ୍ୱଦେଶୀ ସଂଗ୍ରାମ ତଥା ମେକ୍ ଇନ୍ ଇଣ୍ଡିଆ ଭଳି ଅଭିଯାନ କାରଣରୁ ସାଧାରଣ ଲୋକ ଚାଇନିଜ୍ ରାକ୍ଷୀକୁ ବାସନ୍ଦ କରିଥିଲେ, ଯାହାଦ୍ୱାରା ଏଥର ଦୋକାନୀମାନେ ହିଁ ଚାଇନିଜ୍ ରାକ୍ଷୀ ଅର୍ଡ଼ର କରିନାହାନ୍ତି। ଗତବର୍ଷ ରାକ୍ଷୀ ବିକ୍ରି କରୁଥିବା ଦୋକାନୀ ମଧ୍ୟ ଦେଶର ହିତକୁ ସାମ୍ନାରେ ରଖି ଚାଇନିଜ୍ ସାମଗ୍ରୀ ବଦଳରେ ଦେଶର ତିଆରି ରାକ୍ଷୀ ବିକ୍ରି କରିଥିଲେ ଏବଂ ଏଥର ମଧ୍ୟ ସମସ୍ତ ବଜାର କୋଲକାତା, ରାଜସ୍ଥାନ ତଥା ଗୁଜୁରାଟରେ ତିଆରି ରାକ୍ଷୀ ଦ୍ୱାରା ସଜା ହୋଇଛି। ଚାଇନିଜ୍ ରାକ୍ଷୀ ଅପେକ୍ଷାକୃତ ଶସ୍ତା ତଥା ଅଧିକ ଆକର୍ଷଣ ହୋଇଥାଏ, କିନ୍ତୁ ଦେଶର ତିଆରି ରାକ୍ଷୀ ସହିତ ଲୋକଙ୍କ ଭାବନା ଜଡ଼ିତ ଅଛି, ଯାହା କାରଣରୁ ଦୋକାନୀମାନେ ମଧ୍ୟ ଦେଶରେ ତିଆରି ରାକ୍ଷୀ ବିକ୍ରି କରିବା ପ୍ରତି ଉତ୍ସାହିତ ହେଉଛନ୍ତି। ଏଥର ମାର୍କେଟରେ ଏଣ୍ଟିକ୍ ଡିଜାଇନ୍, ମେଟାଲ ତଥା ଷ୍ଟୋନ୍ ରାକ୍ଷୀ ବହୁତ ପ୍ରଚଳିତ। ବଜାରରେ ବିଶେଷ ରୂପରେ ଲାଇଟ୍ ଏବଂ ସାଉଣ୍ଡ ରାକ୍ଷୀ ବହୁତ ବିକ୍ରି ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ପୁଣି ଭାରତର କବ୍ଜାରେ ରାକ୍ଷୀ ବଜାର। Bureau report, JSB TV.